ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଇଁ ଫିର୍ ପଲେଇ ଆଇଲିନ। ଆଉ ଗାଧି ବାଧିକି ଦେଖୁଥିବେ, ମୁଇଁ ଗାଧି ବାଧିକି ପୁରା ଫୁଲ୍ ରେଡ଼ି ପୂଜା ପାଠ କରିକି। ଆଉ ଇହାଚିନି 8:40 ହେଇଗଲାନ। ଆଜି ଗୁରୁବାର ବୋଲେ ଟିକେ ପୂଜା ପାଠରେ ଲେଟ୍ ଲାଗ୍ସି। ହେଲେ ସବୁ କାମ ସାରିକିରି ପଲେଇ ଆସିଲି। ଆଉ ଇହାଚିନି ଦେଖ, ରନ୍ଧା ବଢ଼ା ଷ୍ଟାର୍ଟିଂ। ରନ୍ଧା ବଢ଼ା ତ ନି, ନାସ୍ତା ଚାଲିଛି, ଚନା ଆଳୁ ରୁଟି। ଆଉ ଇହାଚିନି ଦେଖ, ମୁଇଁ ମେହେନ୍ଦି ଲଗେଇଥିଲି। ଆଉ ମୋରଟା କିନି ଗୁଟେ ପ୍ରୋବ୍ଲେମ୍, ଏଇଟା କେଭେ ନାଇଁ ପାଚେ, କଲା କେଭେ ନାଇଁ ହୁଏ, ଏତ୍କିରୁ ଲାଷ୍ଟ।
ଆଉ ଇଟା ଦେଖୁନ୍, ଗୁଟେ ଆଡ଼େ ତାୱା ବସେଇ ଦେଇଛେଁ ରୁଟି ଲାଗି, ଆଉ ଗୁଟେ ଆଡ଼େ ଚନା ଆଲୁ ଲାଗି ଇଟା ବସେଇଛେଁ ତରକାରୀ। କାଁ କରିକି ମର୍ଣ୍ଣିଂ ଟାଇମ୍ରେ ଭିଡ଼ ଭାଡ଼ ହେସି, ଆଉ ଜଲ୍ଦି ଜଲ୍ଦି ନାଇଁ କରବ ବୋଲେ ଲେଟ୍ ହେଇଯାଏସି। ଆଉ ସେଥିର୍ଲାଗି ଲେଟ୍ ହେଇଯାଇଥିଲା ବୋଲେ ଭାଇକେ ମୁଇଁ କହିଲି କି ଟିକେ ବନେଇଦେ ବୋଲିକିରି। ଆଉ ଇଟା ନିନିକେ ଦେଖ, ତାର ବେଲୁନ୍ ଖେଲା ଚାଲିଛି। ସେ ସକାଲୁ ଉଠିକିରି ମାନେ ଇଟା ଦେଖିକିରି ଇଟା ଚାଲିଲାନ ତାର୍। ଆଉ ଇଟା ଦେଖ, ବହୁତ ସାରା ବାଲ୍ ହେଇଯାଇଥିଲା, ବାଲ୍ ବାଲା ଆଇଥିଲା, ଆଉ ଏତେ ବଡ଼ କଢ଼େଇଟେ ଦେଇକି ହେଇଗଲା। ଆଉ ଆମର୍ ମାନଙ୍କ ଲେଡ଼ିସ୍ ମାନଙ୍କୁ ତ ଜାନିଛ, ଏସବୁ ମିଲିଗଲା ମାନେ ଆମେ ଖୁସି ହିଁ ଅଲଗା। ଆଉ ବହୁତ ବଡ଼ଟେ ଥିଲା ନ, ଜନା ନାଇଁ ପଡ଼ୁଥିଲା। ଏଟା ଖରାବେଲ ଟାଇମ୍ ହେଇଗଲାନ। ଏଟା ମୁଗଫଲି ବସେଇଥିଲି, ମୁଗଫଲି ବେସର ଦେଇକିରି ଏଇଟା ମୂଲା ଶାଗ ରାନ୍ଧବାର୍ ଲାଗି। ଆଉ ଏଇଟା ଗୋଟେ ଆଡ଼େ ଭଜା ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚକେଲ୍ ଲାଗି ମୁଇଁ ବତୁରଉଥିଲି। ମୁଇଁ ଭାବିଲି ଏଇଟା ଦେଖେଇ ଦେସି। ଏଇଟା ଅରୁଆ ନାଇଁ, ଉଷୁନା ଚାଉଳର ଏ। ଆଉ ଇ କପ୍ରେ ଦେଖ, 4 କପ୍ ମୁଇଁ ଚାଉଲ୍ ନେଇଛେ, ଉଷୁନା ଚାଉଲ୍, ଆଉ 1 କପ୍ ଇଟା ବିରି ନେଇଛେ। ଆଉ ବିରି କେନ୍ତା ନର୍ମାଲ୍ ହିଁ ବତୁରେଇ ଦେବେ, ବାକି ଉଷୁନା ଚାଉଳ ଏଇଟା ନଖ ଉଷୁମ ପାନି। ଦେଖ, ଏଇଟା ମୁଇଁ ଉଷୁମ ପାନି କରିଦେଇଛେ, ଯେନ୍ତା ହାତ ବି ବୁଡ଼ଉଛେ ନା, ନର୍ମାଲ୍ ଖାଲି ଉଷୁମ ଥିବା। ସେଟାକେ ଖାଲି ଚାଉଲରେ ଦେଇଦେବେ। ଆଉ ଏଇ ଚାଉଲକେ ପଛେ, ମୁଇଁ ତ ପଛେ ଧୋଇଛେ, ଆପଣ ଯଦି ଧୋଇକିରି ନେବେ ବୋଲେ ବି କିଛି ନାଇଁନ। ଏଇଟା ଦେଖୁନ୍, ମୁଇଁ ଉଷୁମ ପାନି ଦେଇ ଦେଇକି ଏଇଟା ଢାପିକିରି ବତୁରିବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଛିନି ଦେଖ, ବିରି ବତୁରଉଛେଁ। ବିରିରେ ଟିକେ ଏଇଟା ମେଥି ଦାନା ଦେଇ ଦଉଛେଁ। ଆଉ ମେଥି ଦାନା ଦେଲେ ବହୁତ ଭଲ୍ସେ ଭଲ୍ ହେସି। ସେଥିର୍ଲାଗି ଏଇଟା ବିରି ବତୁରାଲା ବେଲେ ମୁଇଁ ମେଥି ଦାନା କିଛିଟା ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖ, ନିନି ସାଙ୍ଗେ ଆମେ ବାହାରି ଗଲୁ। ବର୍ଷା ହଉଛେ, ବର୍ଷାରେ ଆମେ ବାହାରିକିରି ଏଇଟା ଯାଉଛୁଁ।
କାହିଁ ଯାଉଛୁ ବେଟା?
ଆଜି ଆପା କି ନାଇଁ।
ଆଉ ଏଇଟା ଦେଖୁନ୍, କେତେ ବର୍ଷା ହଉଛେ। ଆମେ ଖାଲି ଘରୁ ବାହାରିଛୁ କିନି ବର୍ଷା ଦେଖ କେତେ। ଆଉ ଏଇଟା ଭିୟୁଟା ଏନ୍ତା ଲାଗୁଥିଲା ନା, ଏଇଟା ମାନେ ଦେଖବାର୍ ଲାଗି ବହୁତ ଖୁସ୍ ଲାଗୁଥିଲା ବୋଲେ ଏଇଟା ଟିକେ ରେକର୍ଡ଼ିଂ କରିଦେଇଥିଲି। ରୋଡ଼ରୁ ବହୁତ ଭଲ୍ ମସ୍ତ ଆଉଥିଲା। ଆଉ ଏଇଟା ଦେଖ, ନିନି ଗାଡ଼ିରେ ବସଲା ମାନେ ବାପରେ, ଆଉ ତାକେ ଆଉ ନାଇଁ କୁହନ, ସେ ଯେନ୍ତା ହଉଥିସି। ଏଇଟା କହୁଛେ, ରାସ୍ତାରେ ଗାଈ ବର୍ଷାରେ ବୁଲୁଛେ, ଆଉ ଚାଲ ଏଇଟାକେ ନେଇକି ଯିମା ବୋଲି ଏଇଟା କହୁଥାଏ। ଏଇଟା ଜିଦ୍ କରୁଥାଏ କି ଚାଲ ବର୍ଷାରେ ନେଇକି ଯିମା ତାକେ, ବର୍ଷାରେ ଭିଜୁଛେ ବୋଲିକି। ଆଉ ଏଇଟା ଦେଖୁନ୍, ନିନିକେ ସ୍କୁଲ ଆନି ଆଇଥିଲି ବୋଲେ ସେ ମତେ ଦେଖିକିରି ପୁରା ସକ୍ ହେଇଯାଉଛେ, ତମେ କେନ୍ ଆଡ଼ୁ ଆସିଗଲ ବୋଲିକି। ସେ ପୁରା ଇଆଡ଼େ ସିଆଡ଼େ ତା ପାପାକେ ଖୋଜୁଛେ ବୋଲେ ମୁଇଁ ଇଆଡ଼େ କହୁଥିଲି କି ମୁଇଁ ଏକଲା ଆନି ଆଇଛେ ବୋଲେ ସେ ବିଶ୍ୱାସ ନାଇଁ କରୁଥାଏ ଆଉ ଖୋଜୁଥିଲା। ଆଉ ଇଟା ଦେଖ ତ, ପ୍ରଜାପତିରେ ମାନେ ତିନିଟା କି ଚାରିଟା ଇଟା ସାଙ୍ଗେ ହେଲାନ। ମୋ ପାଖେ ଖାଲି ଉଡ଼ି ଆସିକି ଥିଲେ। ଇଟା ଇ ବି ପୁରା ଉଡ଼ି ଆସିକିରି ତିନିଥର ଚାରିଥର ଉଡ଼ି ଆସିକିରି ଗଲା, ଫିର୍ ବି ମତେ ନାଇଁ ଛାଡ଼ୁଥିଲା। ଉଡ଼ି ଆସିକି ତାକେ ଯେତେ ଭଗାଲେ ବି ମୁଇଁ ଛାଡ଼ିକିରି ବି ପଲେଇ ଆସେ, ଏ ଖାଲି ଉଡ଼ିକିରି ମନ ଆସେ। ଆଉ କେନ୍ତା ଅଛେ ଦେଖ, ମାନେ ଉପରେ ଉଛଲେଇ ଦେଲେ ବି ସେ ନାଇଁ ଯିବା। ମୁଇଁ ତାକେ କେତେ ଥର ଛାଡ଼ିକିରି ଆସିଲି ତଲେ, ଫିର୍ ଉଡ଼ିକିରି ମୋର୍ ଉପରେ ଖାଲି ପଲେଇ ଆଉଥାଏ। ତାକେ ଦେଖ, କେତେ ଇଟା ଚେଷ୍ଟା କରୁଛେଁ କି ଯା ପଲେଇ ଯା ବୋଲିକିରି। ଆଉ ଏଇଟା ଦେଖୁନ୍, ମୁଇଁ ଛାଡ଼ିକିରି ତାକେ ଆସିଥିଲି ବୋଲେ ଫିର୍ ଉଡ଼ି ଆସିକିରି କିନି ମୋ ଗାଲେ ବସି ପଡ଼ିଥିଲା। ମତେ ଡର୍ ବି ଲାଗୁଥିଲା, ତାକେ କାଣା ହେଇଯିବ, ବିଷାକ୍ତ କାଣା ହେଇଯିବ ବୋଲିକି ମତେ ଡର୍ ଲାଗୁଥିଲା। ମୁଇଁ ଡରୁଥିଲି ବି ଆଉ ତାକେ ଧରୁଥିଲି ବି। ଆଉ ଏଇଟା ଦେଖୁନ୍, ସେ ଉଡ଼ିକିରି ସିଧା ଉଡ଼ିକି ଗଲା, ଫିର୍ ପଲେଇ ଆସ୍ବା। ଇ କିନି ବହୁତ ମାନେ ବହୁତ ଟାଇମ୍ ତକ୍ ମନ ଥିଲା, କମ୍ ସେ କମ୍ ଅଧା ଘଣ୍ଟା ଉପରେ କିନି ମୋର୍ ସାଙ୍ଗେ ଖାଲି ମୁଇଁ ଯେତେ ଥର ଛାଡ଼ୁଥିଲି ମୋର୍ ପାଖେ ଫେର୍ ରିଟର୍ନ ଆସୁଥିଲା। ବୋଲେ ଲାଷ୍ଟ ମୁଇଁ ଆଉ ତାକେ ନାଇଁ ଦେଖିଲି, କେନ୍ ଆଡ଼େ ଗଲା କିଏ ଜାନି, ବାକି ପଲେଇ ଯାଇଥିଲା।
ଆଉ ଏଇଟା ନିନିକେ ଦେଖୁନ୍, କେତେ ପାଉଡର ଲଗେଇ ଆସିକିରି ମତେ ଦେଖେଇ ହଉଛି ଏଇଟା।
ଧଲା ଭୂତ। ଏ ସବୁଆଡ଼େ ଇଏ କେତେ ପାଉଡର ଲଗେଇକି ଆଇଛେ, ଦେଖ ଦେଖ। ତା ମାମୁଁକେ ଯାଇକି କହିଲା, ତୁମେ ମୋ ପାଉଡର ଲଗା, ଗୁରା ହେଇଯିବ ବୋଲିକି। ବୋଲେ ଭାଇ କହିଲେ କି ନାଇଁ, ମୁଇଁ ଗୁରା ହେଇ। ଏଇଟା ଦେଖୁନ୍, ମୋ ପାଖେ ତିନିଥର ଖେଦିଲିନ, ତିନିଥର ଯାକ ଏ ମୋ ପାଖେ ଖାଲି ଆଉଛି, ଯିବାର ନାଇଁନ। ଇଏ ଖାଲି ମୋ ପାଖେ ଉଡ଼ି ଉଡ଼ିକି ଆସୁଛି, ଯେତିକି ଯାଇକି ଛାଡ଼ିକି ବି ଆସି ସାରିଲିନ, ଖାଲି ଉଡ଼ି ଉଡ଼ିକି ଆଉଛି। ଖେଦି ନା ହେବାର କିଛି ନାହିଁ। ଏ ୟାର, ମତେ ନିଜେ ଡର ଲାଗୁଛି। ଇଏ ଆହା ବଚ୍ଚା, ଆଜା। ଆରେ ୟାର।
ଆଉ ଏଇଟା ଦେଖୁନ୍, ମୋର୍ ଭାଇର ଭୁରକୁଟି। ନିନି ପାଠ ପଢୁଥିଲା ବୋଲେ ତାର୍ନୁ ସିଲେଟ୍ ନେଇକିରି କେନ୍ତା ଏଇଟା କରୁଛେ। ଆଉ ସେ ମାନେ କହୁଛି କି ମୁଇଁ ମୋବାଇଲରେ ଦେଖେଇକିରି ଇହାଛିନି ତା ଆଖି କାନ୍ ସବୁ ବନେଇଦେମି। ଆଉ ମୁଇଁ ଏଇଟା ରେକର୍ଡ଼ିଂ କରୁଥିଲି ବୋଲି ଦେଖିକି ହସୁଛେ। ଆଉ ଏଇଟା ଦେଖ, ବନେଇଦେଲା। ମୁଇଁ କହିଲି, ଏଇଟା ଭୂତ କି ଚୁଡ଼େଲରେ ବୋଲିକିରି କହିଲି ବୋଲେ ଏଇଟା ତାକେ ଦଉଛି, ଫିର୍ ନେଉଛେ, କହୁଛେ ମୁଇଁ କମ୍ପ୍ଲିଟ୍ କରମି। ଆଉ ଏଇଟା ଦେଖ, ବାପା ମୋ ଭିଡ଼ିଓ ଦେଖୁଥିଲେ ଆଉ କହୁଥିଲେ, ଏଇଟା ତମେ ବନେଇଛ ବୋଲିକି। ବୋଲେ ମୁଇଁ କହୁଥିଲି, ହଁ, ଏଇଟା ମୁଇଁ ବନେଇଛେ ବୋଲିକି। ବସିକିରି ପୁରା ଦେଖୁଥିଲେ, ତାଙ୍କୁ ଖୁସ୍ ଲାଗୁଥିଲା ଆକ୍ଚୁଆଲିରେ। ଆଉ ଏଇଟା ଦେଖୁନ୍, ସେ ପିଠ ଏଇଟା ମୁଇଁ ବାଟିଥିଲି ବେଲବୁଡ଼େ, ଲେକିନ୍ ଏଇଟା ରାତି ବନଉଛେ। ଆଉ ଏଇଟା ଫୁଲିକିରି ଅଛେ, ଦେଖୁନ୍ କେତେ। ଆଉ ଏଇଟା ପୁରା ସଫ୍ଟ ସଫ୍ଟ ହେସି। ଇଟଲି ବନାବ ବୋଲେ ବି ପୁରା ନରମ ହେସି, କଡ଼କ ନାଇଁ ହୁଏ ବିଲକୁଲ। ଥରେ ଟ୍ରାଏ ମାରିକି ଜରୁର ଦେଖିବେ। ଆଉ ଏଇଟା ଦେଖୁନ୍, ବହୁତ ଭଲସେ ହେସି, ବହୁତ ଭଲ ଲାଗ୍ସି ମତେ ତ। ଅରୁଆ ଚାଉଳରୁ ଉଷୁନା ଚାଉଳଟା ଆଉ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କେତେ ସଫ୍ଟ ହେଇଛେ, ବହୁତ ଭଲ୍ ଲାଗ୍ସି। ଥରେ ଜରୁର ଟ୍ରାଏ ମାରବେ। ଆଉ ଏଇଟା ମୁଇଁ ନେଇ ଯାଇଥିଲି ଚନା ତରକାରୀ ସାଙ୍ଗେ ନିନିକେ ଖୁଆବାର୍ ଲାଗି। ସେ ବହୁତ ନାଟକ କର୍ସି, ତାର୍ ବହୁତ ଡେରି ହେସି ଖାଇବାର୍ ଲାଗି ବୋଲେ।
ଏଇଟା ଦେଖୁନ୍ ଚାହା। ସରି, ମୁଇଁ ତ କେଭେ ନାଇଁ ପିଏ, ବାକି ଯେନ୍ ବର୍ଷା ପଡ଼ୁଛି ନା, ବାପରେ।
ଆଉ ଆପଣମାନଙ୍କୁ ଟିକେ ବି ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ।